ଲିଟର ଗୋଟେ ଡ୍ରମ୍ର ଆବଶ୍ୟକତା ରହିଛି, ଯେଉଁଥିରେ ଆମେ ପ୍ରଥମେ 20 ଲିଟର ଗାଈ ମୁତ, 20 କେଜି, 10 କେଜି ଅନ୍ୟମାନେ କହୁଛନ୍ତି, କିନ୍ତୁ 10 କେଜି ପରିବର୍ତ୍ତେ 20 କେଜି ସେଇଟା ନିଅନ୍ତୁ। ଗୋବରଟାକୁ 20 କେଜି ନିଅନ୍ତୁ। 20 ଲିଟର ଗାଈ ମୁତ, 2 କେଜି ବେସନ ବା ଯେକୌଣସି ଆମର ଡାଲି ଜାତୀୟ ଶସ୍ୟର ଗୁଣ୍ଡର 2 କେଜି, 2 କେଜି ଗୁଡ଼ ଆଉ 2 କେଜି ବଗିଚା ମାଟି କିମ୍ବା ଉଇହୁଙ୍କା ମାଟି, ଯେଉଁଠାରେ କି କେବେ କେମିକାଲ ଔଷଧ ସ୍ପ୍ରେ ହେଇନଥିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ କୁମାର ପାତ୍ର ଆପଣ ସମସ୍ତଙ୍କୁ କୃଷିର ଅନ୍ୟ ଏକ ଅଧ୍ୟାୟକୁ ନେଇ ଆସିଛି। ଆପଣମାନେ ଜୀବନ ପଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମର ଏପିସୋଡ଼ ଗୁଡ଼ାକୁ ଦେଖୁଛନ୍ତି, କମେଣ୍ଟ ଲେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି, ସେଥିପାଇଁ ପ୍ରଥମରୁ ଧନ୍ୟବାଦ ଜଣାଇ ଦେଉଛି। ଆଉ ଆପଣମାନଙ୍କର ଆବଶ୍ୟକତା ଏମିତି ଜଣାନ୍ତୁ। ଆପଣମାନଙ୍କର ଗୋଟିଏ ଡିମାଣ୍ଡ ଥିଲା, ସର୍ବେଶ୍ୱର ମହାନ୍ତି ସାର୍, ଯାହାଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ସିଏ ଆକ୍ଚୁଆଲି ମେଣ୍ଢାଶାଳ ଗ୍ରାମର ଅଧିବାସୀ ଅଛନ୍ତି। ମେଣ୍ଢାଶାଳ ଗ୍ରାମ ହେଉଛି ଆପଣଙ୍କ ଭୁବନେଶ୍ୱର ଟାଉନଠୁ ସନ୍ନିକଟ ନିକଟରେ ଏବଂ ସିଏ ତାଙ୍କର ଚାକିରିରୁ ଅବ୍ୟାହତି ନେଇଛନ୍ତି ସ୍ୱେଚ୍ଛାରେ ଏବଂ ତାଙ୍କର ସମୟକୁ ଅର୍ଗାନିକ୍ ଫାର୍ମିଂରେ ବିନିଯୋଗ କରୁଛନ୍ତି ଏବଂ ତାଙ୍କୁ ଆମେ ଫାର୍ମର ସାଇଣ୍ଟିଷ୍ଟ ହିସାବରେ, କୃଷକ ବୈଜ୍ଞାନିକ ହିସାବରେ ସମ୍ମାନ ଦେଉ, କାରଣ ସିଏ ଅନେକ ପଦ୍ଧତି ସାଇଣ୍ଟିଷ୍ଟ ମାନଙ୍କର ଆଣିକରି ତାଙ୍କ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ତାକୁ ମଡ଼ିଫାଇ ମଧ୍ୟ କରୁଛନ୍ତି, ତାଙ୍କର ନିଜସ୍ୱ ପଦ୍ଧତି ଡେଭଲପ୍ କରୁଛନ୍ତି। ଆପଣମାନଙ୍କର ଡିମାଣ୍ଡ ଥିଲା ଆଉ କିଛି ତାଙ୍କର ଏପିସୋଡ଼ ବନାଯାଉ। ଆଜି ଅର୍ଗାନିକ୍ ଫାର୍ମିଂରେ ସେ ସକ୍ସେସ୍ ଅଛନ୍ତି। ତାଙ୍କ ପ୍ରଡ଼କ୍ଟ କିଛି ବାଙ୍ଗାଲୋର କମ୍ପାନୀ ଆଉ କିଛି ଭୁବନେଶ୍ୱର କମ୍ପାନୀ କିଣୁଛନ୍ତି, ଆଉ ଯେତିକ ଡିମାଣ୍ଡ ଅଛି ସେ ସେତିକ ପ୍ରଡ୍ୟୁସ୍ ବନେଇ ପାରୁନାହାନ୍ତି। ଆପଣମାନେ ଜାଣିଛନ୍ତି ଜଳବାୟୁ ପରିବର୍ତ୍ତନ ଏବଂ ଆଜିର ଯେଉଁ ରୋଗ ସମସ୍ୟା, ମଣିଷ ରୋଗ ସମସ୍ୟା କଥା ମୁଁ କହୁଛି, ତା ପାଇଁ ଗୋଟିଏ ରାସ୍ତା ହେଉଛି କି ନ୍ୟାଚୁରାଲ ଫାର୍ମିଂ, ଜୈବିକ କୃଷି, ଏଇ ଆଡ଼କୁ ଆମେ ମୁହାଁଇବା। ଆଉ ଅନେକ ଯୁବକ ବର୍ତ୍ତମାନ ଇନକମ୍ ପାଇଁ ଚିନ୍ତା କରୁଛନ୍ତି, ତ କୃଷି ଗୋଟିଏ ମଧ୍ୟ ରାସ୍ତା ଯେଉଁଥିରେ ଯୁବକମାନେ କୃଷି ମାଧ୍ୟମରେ, that two organic farming ମାଧ୍ୟମରେ ନିଜର ଜୀବନ ଜୀବିକା ଚଳେଇ ପାରିବେ, ସମାଜକୁ ସୁସ୍ଥ ରଖିପାରିବେ, ପରିବେଶକୁ ସୁରକ୍ଷା ଦେଇପାରିବେ ଏବଂ ଯେଉଁ ଖାଦ୍ୟ ସାମଗ୍ରୀ ମାର୍କେଟକୁ ଯୋଗାଇବେ ସେଇଟା ରୋଗମୁକ୍ତ ରହିବ, କାରଣ ତା ରାସାୟନିକ ମୁକ୍ତ ଥିବ। ଆସନ୍ତୁ ଆଜି ଶୁଣିବା ଆମର ସାମ୍ନାରେ ଯିଏ ସର୍ବେଶ୍ୱର ମହାନ୍ତି ସାର୍, ସିଏ କହିବେ ଯେଉଁ ଅର୍ଗାନିକ୍ ଫାର୍ମିଂରେ ସେ ଯେଉଁ ବିନିଯୋଗ କରୁଛନ୍ତି, ତାଙ୍କର ମେନ୍ ପ୍ରଡ଼କ୍ଟ ହେଉଛି ଗୋଟେ ଜୀବାମୃତ। ସିଏ ଯେଉଁ ଟାଙ୍କି ପାଖରେ ଛିଡ଼ା ହେଇଛନ୍ତି, ସେଥିରେ ସେ ଜୀବାମୃତ ତିଆରି କରୁଛନ୍ତି। ଜୀବାମୃତର ଆବଶ୍ୟକତା କ'ଣ ରୁହେ ଅର୍ଗାନିକ୍ ଫାର୍ମିଂକୁ, ମୁଁ ସର୍ବେଶ୍ୱର ମହାନ୍ତି ସାର୍ଙ୍କୁ ପଚାରି ବୁଝିବି।
ଯେକୌଣସି ଜୀବ ବା ଯେକୌଣସି ବୃକ୍ଷଲତା ହେଉ ବା ଯେକୌଣସି ଜୀବ ହେଉ, ସେମାନଙ୍କର ବଞ୍ଚି ରହିବା ପାଇଁ ଖାଦ୍ୟ ସାର ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ମଣିଷର ଯେମିତି ଖାଦ୍ୟ ସାର ବା ଜୀବଜନ୍ତୁଙ୍କ ପାଇଁ ଯେମିତି ଖାଦ୍ୟ ସାର ଆବଶ୍ୟକ, ସେଇଭଳି ଗଛଲତାମାନଙ୍କର ଖାଦ୍ୟ ସାର ନିହାତି ଆବଶ୍ୟକତା ରହିଛି। ସାଧାରଣତଃ ଆମେ କେମିକାଲ ଫାର୍ମିଂରେ ମୁଖ୍ୟତଃ ହିସାବରେ ଆମେ ତିନୋଟି ସାର ବ୍ୟବହାର କରୁଛେ। ଗୋଟେ ହେଲା ଯବକ୍ଷାରଜାନ, ଗୋଟେ ହେଲା ଫସ୍ଫରସ୍, ଆଉ ଗୋଟେ ହେଲା ପଟାସ। କିନ୍ତୁ ଜୀବାମୃତ ଯେଉଁଟା ହେଉଛି ଯେ ଆମେ ଅର୍ଗାନିକ୍ ଫାର୍ମିଂରେ ବା ନ୍ୟାଚୁରାଲ୍ ଫାର୍ମିଂରେ ଆମେ ଯେତେବେଳେ ଯାଉଛେ, ଏଇ ଯେଉଁ ତିନିଟା ଜିନିଷ ଦେଉଛେ, ତା ସହିତ ଯେଉଁ ଆନୁଷଙ୍ଗିକ ଜିନିଷ ଆମେ କିଛି ଛାଡ଼ି ଯାଉଛେ ଏବଂ ତାକୁ ପୂରଣ କରିବା ପାଇଁ କିଛି ନା କିଛି ଖାଦ୍ୟ ସାର ଦେବା ଦରକାର, ଯେଉଁ ଖାଦ୍ୟ ସାର ଏଇ ଜିନିଷ ଗୁଡ଼ାକ ପୂରଣ କରିବ। ଜୀବାମୃତ ହେଉଛି ତା'ର ମୁଖ୍ୟ ଉପାଦାନ, ଯେଉଁଥିରେ କି ଏ ତିନିଟା ଜିନିଷ ସହିତ ଅନ୍ୟାନ୍ୟ ଯେଉଁ ଆମର ଜୈବ ସାର ଅଛି, ଏଥିରେ ମଧ୍ୟ ଜୀବାମୃତ ମାଧ୍ୟମରେ ଗଛକୁ ଯୋଗେଇ ହେବ, ଯୋଗେଇ ହେଉଛି। ଆଉ ଯାହାଦ୍ୱାରା ବି ଆମର ଉତ୍ପାଦନ, ଆମର ରାସାୟନିକ ସାରରେ ଯେଉଁ ପରିମାଣରେ ଆମେ ଉତ୍ପାଦନ କରୁଛେ, ସେହି ପରିମାଣରେ ଏଇ କେବଳ ଜୀବାମୃତ ବ୍ୟବହାର କରିକି ଆମେ ଉତ୍ପାଦନ କରିପାରୁଛେ, କରି ହେଉଛି।
ତ ଦର୍ଶକ ବନ୍ଧୁ, ଏଠି ଜଣାଇ ଦେବାକୁ ଚାହୁଁଛି, ଗତ ଏପିସୋଡ଼ରେ ମଧ୍ୟ ସର୍ବେଶ୍ୱର ମହାନ୍ତି ସାର୍ ସେୟା କହିଥିଲେ, ଆପଣ କେବଳ ଜୀବାମୃତ ଉପରେ ନିର୍ଭର କରି ମଧ୍ୟ ଚାଷ କରିପାରିବେ। ବଜାରରୁ ଯେଉଁ ରାସାୟନିକ ପଦାର୍ଥ ଆପଣ କିଣୁଛନ୍ତି ତାର ଆବଶ୍ୟକତା ପଡ଼ିବନି। ଏଥିରେ ଖର୍ଚ୍ଚ କମିଯିବ ଏକ, ଦ୍ୱିତୀୟରେ ପରିବେଶ ସୁରକ୍ଷା ରହିବ, ତୃତୀୟରେ ତାଙ୍କର ଆପଣମାନଙ୍କୁ ଆସୁରାନ୍ସ ହେଉଛି କି ଅମଳ କମିବ ନାହିଁ। ସେଇଟା ସବୁଠୁ ବଡ଼ କଥା, ଅମଳ କମିବନି।
ଗୋଟେ କଥା ହେଉଛି, ସାଧାରଣତଃ ଜୀବାମୃତ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି, ଲିକ୍ୱିଡ଼ ଫର୍ମ କଥା କୁହାହେଇଥିଲା, ଯେଉଁଟା କି ଜୀବାମୃତ ଯେଉଁ ପ୍ରସ୍ତୁତ ପ୍ରଣାଳୀ ହିସାବରେ କ'ଣ କ'ଣ ବ୍ୟବହାର ହେଇଥିଲା ସେଟା ତ କହିଥିଲି। ତଥାପି ଆଉ ଥରେ ତ ଆପଣମାନଙ୍କୁ କହିଦେଉଛି। ଜୀବାମୃତ ତିଆରି କରିବା ପାଇଁ ଆମର ମୁଖ୍ୟତଃ ଦରକାର ହେଉଛି ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍, ଯେଉଁଟା ଗୋଟେ ଏକର ପାଇଁ 200 ଲିଟର କାପାସିଟିର ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍, ଆଉ
ଯଦି 200 ଲିଟର ନ ମିଳିଲା, 50 ଲିଟରିଆ ଚାରିଟା କରିଦେଇ ପାରନ୍ତି।
ଛୋଟ ବି ହେଇପାରେ। ହଁ, ଏଇଟା ଏକର ପିଛା କୁହାଗଲା। ତେଣୁକରି ଆପଣଙ୍କର ଜମିର ପରିମାଣ ଯଦି ଯେତେ ଯଦି କମ୍ ଅଛି, ସେଠି କମେଇ ପାରିବେ। ଯଦି ଜମିର ପରିମାଣ ଅଧିକା ଅଛି, ତାହେଲେ ସେ କଣ୍ଟେନରଟାକୁ ବଢ଼େଇ ପାରିବେ। କିନ୍ତୁ ସାଧାରଣତଃ ଗୋଟେ ଏକର ପାଇଁ ଆମର ଦରକାର ହେଉଛି 20 ଲିଟର ଗାଈ ମୁତ, 20 କେଜି ଗୋବର, 2 କେଜି ଗୁଡ଼, 2 କେଜି ବେସନ, 2 କେଜି ଉଇହୁଙ୍କା ମାଟି। ଏଇଟା ହେଲା। ଆଉ ଅବଶିଷ୍ଟ ଯାହା ସେ ଡ୍ରମ୍ଟା ପୂରଣ କରିବା ପାଇଁ ଅବଶିଷ୍ଟ ଯାହା ଦରକାର ପଡ଼ୁଛି।
ଆପଣ ସାର୍, ଆଉ ଟିକେ ସ୍ଲୋରେ କହିଦିଅନ୍ତୁ ଆଉ ଥରେ, ଦର୍ଶକ ବନ୍ଧୁମାନେ ତାକୁ ନୋଟ୍ କରିବାକୁ ଚାହିଁବେ।
ପ୍ରଥମେ ତିଆରି କରିବା ପାଇଁ ହେଲେ, ଜୀବାମୃତ ତିଆରି କରିବା ପାଇଁ ହେଲେ ଏକରକୁ 200 ଲିଟର ଗୋଟେ ଡ୍ରମ୍ର ଆବଶ୍ୟକତା ରହିଛି, ଯେଉଁଥିରେ ଆମେ ପ୍ରଥମେ 20 ଲିଟର ଗାଈ ମୁତ, 20 କେଜି, 10 କେଜି ଅନ୍ୟମାନେ କହୁଛନ୍ତି, କିନ୍ତୁ 10 କେଜି ପରିବର୍ତ୍ତେ 20 କେଜି ସେଇଟା ନିଅନ୍ତୁ।
ଏକରକୁ 200 ଲିଟରର ଆବଶ୍ୟକତା।
ଗୋବରଟାକୁ 20 କେଜି ନିଅନ୍ତୁ। 20 ଲିଟର ଗାଈ ମୁତ, 2 କେଜି ବେସନ ବା ଯେକୌଣସି ଆମର ଡାଲି ଜାତୀୟ ଶସ୍ୟର ଗୁଣ୍ଡର 2 କେଜି, 2 କେଜି ଗୁଡ଼ ଆଉ 2 କେଜି ବଗିଚା ମାଟି କିମ୍ବା ଉଇହୁଙ୍କା ମାଟି, ଯେଉଁଠାରେ କି କେବେ କେମିକାଲ ଔଷଧ ସ୍ପ୍ରେ ହେଇନଥିବ।
ଉଇହୁଙ୍କା ମାଟି ଭଲ, ଯଦି ନ ମିଳୁଛି, ଯେଉଁ ଜାଗାରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ହେଇନଥିବ, ସେଇଭଳିଆ ଭଲ ମାଟି।
ମାଟି 2 କେଜି ନେବେ। ନେଇକି ପ୍ରଥମେ ଆଗ ସେ ଡ୍ରମ୍ରେ ନେଇକି ପକେଇକି ତାକୁ ସେ ମିଶାଇ ଦିଅନ୍ତୁ। ଅବଶିଷ୍ଟ ଡ୍ରମ୍ରେ ଯେଉଁ ଖାଲି ରହିଲା, ସେଥିରେ ଆପଣ ସାଧାରଣ ପାଣି, ଆମର ସାଧାରଣ ଯେଉଁ ପାଣି, ଜେନେରାଲ ପାଣି ଆପଣ ତାପରେ ଭର୍ତ୍ତି କରନ୍ତୁ। ଯଦି ଆପଣଙ୍କ ପାଖରେ ଗାଈ ମୁତ ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ପାଣି ପରିମାଣ କମ୍ କରିକି ଯଦି ଗାଈ ମୁତ ପରିମାଣ ଆପଣ ଅଧିକା କରିବେ, ନିଶ୍ଚିତ ଭାବରେ ଫଳାଫଳ ଆହୁରି ମଧ୍ୟ ଅଧିକ ଭଲ ହେବ। ଏଇଟା ହେଲା ମୁଖ୍ୟ। ଏଇ ଯେଉଁ ଜୀବାମୃତ, ଏ ସମସ୍ତ ଖାଦ୍ୟ ସାରର ଆବଶ୍ୟକତା, ଗଛର ଖାଦ୍ୟ ସାରର ଆବଶ୍ୟକତାକୁ ଇଏ ପୂରଣ କରିବ। କିନ୍ତୁ ସେଇ ଜୀବାମୃତ ଦେହରେ ଜୀବାମୃତ ପ୍ଲସ୍ କଥା ମୁଁ କହିଥିଲି, କାରଣ ଜୀବାମୃତ ପ୍ଲସ୍ ଯେଉଁ କଥା କୁହାହେଉଛି, ସେଥିରେ ଆଉ କେତେଟା ଆମର ଜୈବିକ ଭାଇରସ୍ ଅଛନ୍ତି ବା ଜୈବିକ ଜୀବାଣୁ ଅଛନ୍ତି, ଯେଉଁଟାକି ମିଶାଇଲେ ସେ ଏଇ ଜୀବାମୃତର ଗୁଣାତ୍ମକ ମାନ ବଢ଼ିଯାଉଛି। ଗୁଣାତ୍ମକ ମାନ ବଢ଼ିଲେ ଆଉ ଫଳାଫଳ ନିଶ୍ଚିତ ଭାବରେ ଅଧିକା ଦେଉଛି। ସେଥିରେ ହେଲା ଜୀବାମୃତ ପ୍ଲସ୍ ହିସାବରେ ଆମେ ସେଥିରେ କେତେଟା ଜିନିଷ ମିଶାଇ ପାରିବା। ଗୋଟେ ହେଲା ଆଜୋଟୋବ୍ୟାକ୍ଟର ବା ଏବଂ ଆଜୋସ୍ପିରିଲମ୍, ତାପରେ ଫସ୍ଫୋକଲଚର। ଆଜୋଟୋବ୍ୟାକ୍ଟର ହେଲା ଯେଉଁଟାକି ଆମର ନାଇଟ୍ରୋଜେନଟାକୁ ବା ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାରଟାକୁ ସେ ଯେଉଁ ଭାଇରସ୍ ବା ଜୀବାଣୁ ଯିବେ, ସେ ଗଛ ଦେହ ଚେର ଭିତରେ ଦେଇ ଗଛ ଭିତରେ ପ୍ରବେଶ କରିବେ। ପ୍ରବେଶ କରି ବାୟୁମଣ୍ଡଳ ଦେହରେ ସମସ୍ତ ପ୍ରକାର ଖାଦ୍ୟ ସାର ଅଛି। ଏଇ ଯେଉଁ ଭାଇରସ୍ ଗୁଡ଼ାକ, ଏମାନେ କ'ଣ କରିବେ ନା ଗଛର ଶକ୍ତି ବଢ଼େଇବେ, ଯେଉଁଟାକି ଗଛ ସକ୍ଷମ ହେବ ବାୟୁମଣ୍ଡଳ ଦେହରୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାରକୁ ସଂଗ୍ରହ କରିବା ପାଇଁ। ଏକ। ଦ୍ୱିତୀୟ କଥା ହେଲା ଫସ୍ଫୋକଲଚର ବା ପିଏସ୍ବି। ପିଏସ୍ବି ଯେଉଁଗୁଡ଼ାକ ଏଇଟା ସବୁ ଲିକ୍ୱିଡ଼ ଫର୍ମରେ ମାର୍କେଟରେ ମିଳୁଛି। ସେ ପିଏସ୍ବି ବା ଫସ୍ଫୋକଲଚର ଯେଉଁଟା ହେଲା, ସେ ଫସ୍ଫୋକଲଚରଟାକୁ ଦେଲେ ସିଏ ମଧ୍ୟ ଗୋଟେ ପ୍ରକାର ତାର ଯେଉଁ ଭାଇରସ୍, ସେମାନେ ମଧ୍ୟ ଗଛ ଚେର ମାଧ୍ୟମରେ ଯାଇକି ଗଛରୁ ମଧ୍ୟ ଶକ୍ତି ବଢ଼େଇବେ, ଯେଉଁଟାକି ବାୟୁମଣ୍ଡଳରୁ ସେ ଫସ୍ଫରସ୍ ଜାତୀୟ ଖାଦ୍ୟ ସାର ସଂଗ୍ରହ କରିବେ।
କେତେ ପରିମାଣରେ ମିଶାଇବେ 200 ଲିଟରରେ?
ଗୋଟେ 200 ଲିଟର ଡ୍ରମ୍ ଦେହରେ 250 ml ଲେଖା ମିଶାଇବା ପାଇଁ ମୁଁ କହୁଛି। ତିନିଟା ଜିନିଷ, ଚାରିଟା ଜିନିଷ ମିଶାଇବା ପାଇଁ ତାର ଏକ୍ସଟ୍ରା ମୁଁ କହୁଛି। ଏକ ହେଲା ଆଜୋସ୍ପିରିଲମ୍, ଦ୍ୱିତୀୟରେ ହେଲା ଫସ୍ଫୋକଲଚର ବା ପିଏସ୍ବି, ତୃତୀୟରେ ହେଲା ପୋଟାସ୍ ଏଡେରା ବା ପଟାସ୍ ସଲେବୁଲ। ଆଉ ମାଟି ଦେହରୁ ଯେଉଁ ଆମର ଫିମ୍ପି ଜାତୀୟ ରୋଗ ଅଛି, ସମ୍ପୂର୍ଣ୍ଣ ନାଶ କରିବା ପାଇଁ, ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଟ୍ରାଇକୋଡର୍ମା ଭିରିଡି, ସେ ବି ଲିକ୍ୱିଡ଼ ଫର୍ମରେ ମିଳୁଛି, ପାଉଡ଼ର ଫର୍ମରେ ମିଳୁଛି। ସେଥିରୁ ମଧ୍ୟ 250 ଗୋଟେ ଡ୍ରମ୍ରେ ଦେବେ।
ତାହେଲେ ଆପଣ କହିଲେ ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫରସ୍ ସଲୁବିଲାଇଜିଂ ବ୍ୟାକ୍ଟେରିଆ।
ଆଉ ପଟାସ୍ ସଲୁବିଲାଇଜିଂ ବ୍ୟାକ୍ଟେରିଆ ମଧ୍ୟ ଅଛି। ଆଉ ତା ସହିତ ଜିଙ୍କ ଏଡେଟା, ପଟାସ୍ ଏଡେଟା।
ଜିଙ୍କ ଏଡେଟା। ଆଚ୍ଛା, ପଟାସ ସଲୁବିଲାଇଜିଂ କିଛି ମାର୍କେଟରେ ମିଳୁଛି? କୋଉ ନାଁରେ ମିଳୁଛି?
ସେ ପଟାସ୍ ସଲ୍ୟୁବଲ ନାଁରେ ମିଳୁଛି, ଆଉ କ'ଣ।
ସେ ବି ବ୍ୟାକ୍ଟେରିଆ?
ବ୍ୟାକ୍ଟେରିଆ।
ପଟାସ ସଲୁବିଲାଇଜିଂ।
ସେ ବି ବ୍ୟାକ୍ଟେରିଆ। ଆଉ ତା ସହିତ ଟ୍ରାଇକୋଡର୍ମା।
ଟ୍ରାଇକୋଡର୍ମା ଭିରିଡି ତା ସହିତ ମିଶାଇବାକୁ ପଡ଼ିବ, 250 ml ଲେଖାଏଁ।
ହଁ, 250 ml।
ଗୋଟେ ଏକର ପାଇଁ?
ଗୋଟେ ଏକର ପାଇଁ ଟ୍ରାଇକୋଡର୍ମା ଭିରିଡି ସହିତ ତା ସହିତ ସୁଡୋସାଇଡ୍ ବି ଆଉ ଟିକେ ମିଶିଲେ ଆଉ ଟିକେ
ସୁଡୋମୋନାସ ବି ମିଶେଇଲେ ଆଉ ଟିକେ ତା ରେଜଲ୍ଟ ବେଟର।
ଆଉ ଟିକେ ଭଲ ବି ହେଉଛି। ଏଇଟା ହେଲା ସାଧାରଣ ହେଲା। ଯଦି ଏଇ ଜିନିଷ ଆପଣଙ୍କୁ ମିଳି ନପାରୁଛି ବା କେଉଁଠି ଆପଣ ବ୍ୟବସ୍ଥା କରି ନପାରିଲେ, ତାହେଲେ କେବଳ ଜୀବାମୃତ ଯେତିକି ଅଛି ସେତିକିରେ କରିପାରିବେ। ଏକୁ ନ ମିଶାଇଲେ ମଧ୍ୟ ଚଳିବ, କିନ୍ତୁ ଏକୁ ମିଶାଇଲେ ଆଉ ଟିକେ ଫଳାଫଳ ଆପଣ ଅଧିକା ପାଇବେ।
ନାଇଁ, ଚାଷୀମାନଙ୍କୁ ମୋର ଅନୁରୋଧ କରିବି, ଆପଣମାନେ ନିକଟସ୍ଥ କୃଷି ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିପାରିବେ ବା ଆପଣଙ୍କ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କ ନିକଟରେ ଆଭେଲେବୁଲ୍ ହେଉନି, ସେମାନେ ଆପଣଙ୍କୁ ଆଡ୍ରେସ୍ କହିଦେଇପାରିବେ, କେଉଁ ଜାଗାରୁ ଆପଣମାନେ ସଂଗ୍ରହ କରିପାରିବେ।
ଆଜ୍ଞା।
ତାପରେ କେମିତି ପ୍ରସ୍ତୁତି ହେବ ସାର୍?
ଏଇଟାକୁ ତାପରେ ସେ ଡ୍ରମ୍ରେ ପକାଇଲା ପରେ ଡ୍ରମ୍ର ତାକୁ ଆଇଦର ଗୋଟେ କନା ସାହାଯ୍ୟରେ ବା ପତଳା କନା ଦେହରେ ବାନ୍ଧିଦେବେ କିମ୍ବା ତାକୁ ଘୋଡ଼େଇ ଦେବେ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର କ୍ଲକ୍ ୱାଇଜ୍ ହେଉ ବା ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ବଦଳେଇକି ଘାଣ୍ଟିବା ଆବଶ୍ୟକ ନାହିଁ। କ୍ଲକ୍ ୱାଇଜ୍ ଦିନକୁ ଦୁଇଥର, ସକାଳେ ଥରେ ଏବଂ
ଯୋଉ ପଟେ ଆପଣ ମନେ ରଖନ୍ତୁ ଷ୍ଟିଅରିଂ କରିବେ, ସେଇ ପଟେ ସବୁବେଳେ ଷ୍ଟିଅରିଂ କରିବାକୁ ପଡ଼ିବ, ସକାଳ ଆଉ ସନ୍ଧ୍ୟା।
ସନ୍ଧ୍ୟା।
କେତେ ସମୟ?
ଏ ଗୋଟେ 5 ମିନିଟ୍ ଭିତରେ, 2 ମିନିଟ୍ରୁ 5 ମିନିଟ୍ ଭିତରେ।
2 ମିନିଟ୍ରୁ 5 ମିନିଟ୍ ସକାଳେ, 2 ମିନିଟ୍ରୁ 5 ମିନିଟ୍ ସନ୍ଧ୍ୟାରେ।
ଉପରଓଳି।
କେତେ ଦିନ ଏମିତି?
7 ଦିନ କରିବେ। 7 ଦିନ ପରେ ସେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା ତାକୁ ପ୍ରୟୋଗ କରିବା ପାଇଁ। 7 ଦିନରୁ 15 ଦିନ ଭିତରେ ସେଟାକୁ ପ୍ରୟୋଗ କଲେ ସବୁଠାରୁ ଭଲ ଫଳାଫଳ ମିଳିବ। 15 ଦିନ ପୂର୍ବରୁ 2 ମାସ ପର୍ଯ୍ୟନ୍ତ ରଖି ହେବ, କିନ୍ତୁ ତାର ଭାଇରସ୍ ଆସ୍ତେ ଆସ୍ତେ ମରି ମରି କମି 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 ଯିବେ, ପରିମାଣ କମିଯିବ।
ତାର କାମ ବି ସେଇ ହିସାବରେ କମିଯିବ। ତ ବେଷ୍ଟ ସମୟ କେତେ ଦିନ ଭିତରେ?
କମିଯିବ। 7ରୁ 15 ଦିନ ହେଲା ସବୁଠାରୁ ବେଷ୍ଟ।
ତାକୁ କେମିତି ପ୍ରୟୋଗ କରାଯିବ?
ଆମର ଯଦି ଧାନ ଦେହରେ
ଆପଣ ସାର୍ ଟିକେ ଦେଖେଇଦେବେ କି ଆପଣ ଯୋଉ ଅଲରେଡି ଷ୍ଟକ୍ ଅଛି, ମୁଁ ଦେଖୁଛି ବନେଇକି ଆପଣ ରଖିଛନ୍ତି। ଆପଣ ତ ପ୍ରତ୍ୟେକ ଚାଷରେ ଏଇଟାକୁ ବ୍ୟବହାର କରନ୍ତି, ପନିପରିବା, ମୁଗ, ବିରି, ଧାନ, ଇଭିନ୍ ଆପଣ ଧାନ ବା ଯୋଉ କଦଳୀ ଲଗେଇଛନ୍ତି ବା ଆମ୍ବ ମୁଁ ଦେଖିପାରୁଛି, ଆମ୍ବରେ ବି ପ୍ରୟୋଗ କରୁଥିବେ ସାର୍ ୟାକୁ?
ସବୁଥିରେ ବ୍ୟବହାର ହେଇଛି।
ଆଚ୍ଛା, ଏଇ ଟାଇପ୍ରେ ଆପଣ କହୁଛନ୍ତି ଯୋଉ କାଠିରେ ବୁଲଉଛନ୍ତି, ଯଦି ଆପଣ ଯୋଉ ଦିଗରେ ବୁଲଉଛନ୍ତି, କ୍ଲକ୍ ୱାଇଜ୍ ମାନେ କ୍ଲକ୍ ୱାଇଜ୍ ହିଁ ସବୁବେଳେ ବୁଲେଇବେ।
ହଁ, ଆଉ ବିପରୀତ ଦିଗରେ ବୁଲେଇବେ।
ଯଦି ଆପଣ ବିପରୀତ ଦିଗରେ ବୁଲଉଛନ୍ତି, ତାହେଲେ ସବୁବେଳେ ବିପରୀତ ଦିଗରେ ବୁଲେଇବେ।
କାରଣ ତାର ଓଲଟା ପଲଟା କରି ବୁଲେଇଲେ ଭାଇରସ ମରିବାର ସମ୍ଭାବନା
ବୁଲେଇଲେ ଭାଇରସ ମରିବାର ସମ୍ଭାବନା ଅଛି। ଠିକ କଥା ସାର୍। ତ ଏଇଟା ଆପଣଙ୍କ ତିଆରି ହେଇଯାଇଛି। ଆପଣ କହୁଛନ୍ତି କି ତିଆରି ହବାର 7ରୁ 15 ଦିନ ଭିତରେ ସର୍ବୋତ୍ତମ ରେଜଲ୍ଟ ମିଳିବ, କିନ୍ତୁ ଡେରି କଲେ ମିଳିବ, କମିଯିବ ଟିକେ ରେଜଲ୍ଟ।
ଏଇଟା ତିଆରି। ବ୍ୟବହାର କରିବା ପାଇଁ ସବୁଠୁ ଭଲ।
ତ ୟାକୁ କେମିତି ପ୍ରୟୋଗ କରାଯିବ? ୟାକୁ ଆପଣଙ୍କ ଲିକ୍ୱିଡ ହିସାବରେ ଅଛି, ୟାକୁ ସଲିଡ ହିସାବରେ ପ୍ରୟୋଗ କରିହେବ କି ବା ଲିକ୍ୱିଡ ହିସାବରେ କେବଳ ପ୍ରୟୋଗ କରାଯିବ? ୟାର ପ୍ରୟୋଗ ବିଧି ବିଭିନ୍ନ ଫସଲରେ କ'ଣ ସାର୍ ଟିକେ ବୁଝେଇକି କହିବେ।
ହଁ, ସାଧାରଣତଃ ଯେଉଁମାନଙ୍କର ଜମି ନିକଟରେ ଡ୍ରମ୍ ରଖି ତିଆରି କରିବାର ବ୍ୟବସ୍ଥା ଅଛି ବା ସୁବିଧା ଅଛି, ସେମାନେ ଜମି ନିକଟରେ ଡ୍ରମ୍ ଥୋଇକି ତିଆରି କରନ୍ତୁ ଏବଂ ଲିକ୍ୱିଡ଼ ଫର୍ମରେ ବ୍ୟବହାର କରନ୍ତୁ, ହେଲେ ତାକୁ ସହଜ। ଯଦି ଜମି ନିକଟରେ ଡ୍ରମ୍ ରଖିବାର ସୁବିଧା ନାହିଁ କିମ୍ବା ଜମି ଯେଉଁ ଜାଗାରେ ଘର ପାଖରେ ଯଦି ତିଆରି କରନ୍ତି, ଘରଠାରୁ ଜମିର ଯଦି ଦୂରତା ବହୁତ ଅଧିକ ଅଛି, ତାହେଲେ ସେ ଜାଗାରେ ଆପଣ ଘନ ଜୀବାମୃତ ତିଆରି କରିପାରିବେ।
ଘନ ଜୀବାମୃତର ପଦ୍ଧତି?
ଘନ ଜୀବାମୃତର ପଦ୍ଧତି ହେଉଛି, ଏଥିରେ ଯେଉଁ ଉପାଦାନ ମିଶୁ ସେଥିରେ ସେଇ ଉପାଦାନ ସବୁ ଏକା ରହିବ, କିନ୍ତୁ ଗୋମୂତ୍ରର ପରିମାଣ ଯେଉଁଟା ଆମର 20 ଲିଟର କଥା କହୁଛି, ଗୋମୂତ୍ରଟା 10 ଲିଟର ହେଇଯିବ, ଆଉ ଅନ୍ୟ ଜିନିଷ ସବୁ ରହିବ, ପାଣି ମିଶିଆ ହେବ ନାହିଁ।
ଏଥିରେ ପାଣି କେତେ ମିଶାଉଛନ୍ତି?
ଏଥିରେ ଧର 20 20 40, 50 ଲିଟର ପରେ ଆଉ 150 ଲିଟର ପାଣି ମିଶିଆ ହେଉଛି। ସେଥିରେ ଆଉ ପାଣି ମିଶିବନି।
ପୁରା ଟାଙ୍କି ଫୁଲ କରିଦେଉଛନ୍ତି।
ହଁ, ଗୋବରଟାର ପରିମାଣ ଯେଉଁ 20 କେଜି କୁହାହେଉଛି, ସେଟା ଜାଗାରେ 40 କେଜି କରିଦେବେ ବା ତାର ଡବଲ କରିଦେବେ।
ପାଣି ମିଶିବ ନାହିଁ, ଆପଣ ଗୋବରଟା ବଢ଼ିଯିବ, ଆଉ କ'ଣ ବଢ଼ିବ?
ଗୋମୂତ୍ର କମିବ।
ଗୋମୂତ୍ର କମିଯିବ।
ଟୋଟାଲି ପାଣି ମିଶେଇବେ ନାହିଁ।
ଗୋମୂତ୍ର କେତେ କମିବ?
ଯେ 20 ଲିଟର ଥିଲା, ସେ 10 ଲିଟର ହେଇଯିବ।
କିନ୍ତୁ ଗୋବରଟା ଅଧିକ କରିଦେବେ।
ଗୋବରଟା ତାର ଡବଲ ହେଇଯିବ। ଯାଇଥିଲା ତ ଆମର 20 କେଜି ଦେଉଛେ, 40 କେଜି ଦେଇପାରନ୍ତି ବା 30ରୁ 40 କେଜି ପର୍ଯ୍ୟନ୍ତ ଦେଇପାରନ୍ତି ତାଦେହରେ।
ତାହେଲେ ସେଇ ଯେଉଁ ସଲିଡ୍ ହେଲା, କେତେ ଲିଟର ପାଖାପାଖି ବନିଲା?
ନାଇଁ, ଲିଟର କଥା ମୁଁ କହୁଛି କଥା। ସେଇ ଯେଉଁ ହେଲା ଆମର ଗୋବର, ଗୋମୂତ୍ର ଆଉ ଗୁଡ଼, ବେସନ ପ୍ଲସ୍ ଯେଉଁଗୁଡ଼ାକ ଆମର ଜୈବ ସାର ଯେଉଁଗୁଡ଼ାକ କହିଲି, ଯେଉଁ ତିନି ଚାରିଟା ଅଛି, ସବୁ ମିଶାଇ ଦେଲେ ଏକାଠି ଗୋଟେ ଜାଗାରେ, ଗୋଟେ ସିମେଣ୍ଟ କୁଣ୍ଡ ହେଉ କିମ୍ବା ମାଟି କୁଣ୍ଡ ହେଉ ବା ଯେକୌଣସି ଜାଗାରେ ଗୋଟେ ନେଇକି ତାକୁ ରଖିଦେଲେ, ଗୋଟେ ରାତି ତାକୁ ତାରି ଭିତରେ ସବୁ ତ ରଖି ଗୋଟେ କାଠି ସାହାଯ୍ୟରେ ତାକୁ ଘାଣ୍ଟି ଦେବା ପାଇଁ ଚେଷ୍ଟା କରିବେ। ମିଶାଇ ସାରିକି ତାକୁ ଘୋଡ଼େଇକି ରଖିଦେବେ। ତା ପରଦିନ ସକାଳୁ ସେଇଟା ଆଇଦର ଶୀତ ଦିନେ କିମ୍ବା ଖରାଦିନେ କରିବାଟା ସହଜ, ସେଥିପାଇଁ ସେ କଥା କହୁଛି। ତା ପରଦିନ ସକାଳୁ ଛାଇ ଜାଗାରେ ତାକୁ ଘଷି ଯେମିତି ତିଆରି କରାହେଉଛି, ଘଷି ପକାଇ ଦିଆଯିବ। ସେଇ ଘଷିଟା ଯେଉଁ ହେବ, ଘଷିଟା ଯେତେବେଳେ ଛାଇ ଜାଗାରେ କରିବେ ପର୍ଟିକୁଲାରଲି ସେଟା, କାରଣ ଖରା ଜାଗାରେ ରଖିଲେ ଭାଇରସ୍ ଗୁଡ଼ା ମରିଯିବେ। ତେଣୁ ତାକୁ ଛାଇ ଜାଗାରେ ଘଷି ପକାଇବା ଦରକାର। ଘଷିଟା ଯେତେବେଳେ 75, 75% ତାର ଯେଉଁ ଶୁଖି ଆସିବ, ସେତେବେଳେ ସେ ଘଷିଟାକୁ ସଂଗ୍ରହ କରିକି ଆଇଦର ପ୍ଲାଷ୍ଟିକ୍ ବସ୍ତା ହେଉ, ପ୍ଲାଷ୍ଟିକ୍ ପ୍ୟାକେଟ୍ ହେଉ କିମ୍ବା ଯେକୌଣସି ବସ୍ତା ହେଉ, ତା ଦେହରେ ଭର୍ତ୍ତି କରି ସେଟାକୁ ତାକୁ ରଖିଦେବେ। 7 ଦିନ ପରେ ସେ ବସ୍ତାଟାକୁ ଟିକେ, ବ୍ୟାଗ୍ଟାକୁ ଖୋଲିକି ଟିକେ ଦେଖିବେ ଯେ ଆମର ବୁଢ଼ିଆଣୀ ବସା ଯେମିତି ଜାଲ ବାନ୍ଧେ, ସେଇଭଳି ସେ ଗୋବର ଉପର ଯାକ ବା ଘଷି ଉପର ଯାକ ଫିମ୍ପି ହେଇଛି ନା ନାହିଁ। ଯଦି ଫିମ୍ପି ଯଦି ଠିକ୍ ମତେ ହେଇଥିବ, ତାହେଲେ ଜାଣିଲେ ଆପଣ ତିଆରି କରିବାର ପ୍ରୋସେସ୍ ଠିକ୍ ଅଛି ଏବଂ ସେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ।
କିନ୍ତୁ ଏଇଠି ମନେ ରଖିବେ ଦର୍ଶକ ଭାଇ ଓ ବନ୍ଧୁ କି ଆପଣ ତାକୁ ସମ୍ପୂର୍ଣ୍ଣ ଶୁଖେଇବେ ନାହିଁ। ଯେତେବେଳେ ଘଷି ହିସାବରେ ପକାଉଛନ୍ତି, ତାକୁ 75% ମାତ୍ର ଶୁଖେଇବେ, 25% ମଏଶ୍ଚର ଓଦା ରହିବା ଦରକାର।
ଓଦା ଟିକେ ରହିବା ଦରକାର।
ନହେଲେ ଜୀବାଣୁ ଠିକ ଭାବରେ କାମ କରିବନି, ମରିଯିବ।
ମରିଯିବ। ତେଣୁ ତାଙ୍କ ବଂଶ ବିସ୍ତାର ଆଉ ହେଇପାରିବନି, ଆଉ ସେତିକିରେ ମଧ୍ୟ ବଂଶ ତାଙ୍କର ସେତିକି ସ୍ଲୋପ୍ ପାଇଯିବ, କନଷ୍ଟାଣ୍ଟ ହେଇଯିବ, ଆଉ ଅଧିକା ହେଇପାରିବନି। ତେଣୁ ମଏଶ୍ଚର ରହିଲେ ବା ଓଦା ଅଂଶ ଟିକେ ରହିଲେ ସେମାନଙ୍କ ସଂଖ୍ୟା ବଢ଼ିବ। ତାକୁ ଆଣିକି ନିଜ ଘରେ ସଂଗ୍ରହ କରି ଯଦି ଠିକ୍ ଦେଖିଲେ ଫିମ୍ପି ହେଇଛି, ତାହେଲେ ଜାଣିବେ ସେଟା ନିହାତି ଭଲ କାମ କରିବ। ତାକୁ ଆଣି ନିଜେ ଘରେ ରଖିଦେବେ। ବିଲ ଯେତିକି ଦୂର ହଉ ଯେ ହେଲେ ହଉ ନା କାହିଁ, କିଛି କଥା ନାହିଁ। ଆମର ରାସାୟନିକ ସାର ଯେତିକି ଓଜନର ନେଇକି ଆପଣ ବିଲରେ ପକାଉଛନ୍ତି, ଗୋଟେ ଏକର ପାଇଁ ୟୁରିଆ ହେଉ ବା potash ହଉ, ତାର ଯେତିକି ହେଉଛି ତା ସେତିକି ପରିମାଣର ବା ତାଠାରୁ କମ୍ ପରିମାଣର ୟାକୁ ନେଇକି ବିଲରେ ସାର ହିସାବରେ ବ୍ୟବହାର କଲେ ସେ ଠିକ୍ ମଧ୍ୟ ଏକ୍ଜାକ୍ଟ ସେୟା ହିଁ କାମ କରୁଛି।
ପଟାସ ହଉ, DAP ହଉ, ଗ୍ରୋମର ହଉ। ଏଇଟା ଆପଣ କହିଲେ ଘନ ଜୀବାମୃତ।
ଘନ ଜୀବାମୃତ।
ଆଉ ନର୍ମାଲ ଯୋଉଟା ଜମି ପାଖରେ ତିଆରି ହେଉଛି, ସେଟା କେମିତି?
ହଁ, ସେଇଟା ହଉଛି ସାର୍, ଧାନ କଥା ମୁଁ ପ୍ରଥମେ କହିଦେଉଛି। ଧାନ କଥାରେ ଯଦି ଧାନରେ ଆମେ ଜୀବାମୃତ ଯେଉଁ ବ୍ୟବହାର କରିବା, ଧାନ ଆମେ ରୋଉଛେ ସାଧାରଣତଃ, ସେ ଯେଉଁ ରୋଇବା ସମୟରେ ଆମେ କ'ଣ କରିବା ନା ଶେଷ ଗୋଡ଼ କାଦୁଅ ସମୟକୁ, ସେଇ ସମୟରେ କ'ଣ କରାଯିବ ନା ସେ ଜୀବାମୃତଟାକୁ ବାଲ୍ଟିରେ ନେଇକି ବିଲ ଦେହରେ ମଗ ସାହାଯ୍ୟରେ ଫୋପାଡ଼ି ଦିଆଯିବ ଚାରିଆଡ଼େ। ତାପରେ ଶେଷ ଗୋଡ଼ କାଦୁଅ କରାଯିବ। ସେ କାଦୁଅ ସରିଗଲା ପରେ ତାପରେ ଧାନ ରୁଆ ହେଇଗଲା। ଧାନ ରୋଇବା ପରେ 15 ଦିନରୁ 20 ଦିନ ପରେ ଆମର ପିଲ ସାର ଆମେ ବ୍ୟବହାର କରୁଛେ। ଯେଉଁ ସବୁ ପିଲ ସାର ଯେଉଁ ବ୍ୟବହାର କରୁଛେ, ପିଲ ସାର ବ୍ୟବହାର କରିବା ପାଇଁ ଆମେ ଯେଉଁ ୟୁରିଆ ଦେଉଛେ, ସେ ୟୁରିଆ ପରିବର୍ତ୍ତେ ସେଇ ଜୀବାମୃତକୁ କିଆରି ଦେହରେ ପ୍ରତ୍ୟେକ ହିଡ଼ କରକୁ ପାଣି ଲାଗିଲା ଭଳିଆ ଅବସ୍ଥାରେ ପାଣି ଭର୍ତ୍ତି କରିଦେବେ ଏବଂ ସେ ଜମି ଦେହରେ ପୁଣି ଆଉ ଥରେ ସେଇ ବାଲ୍ଟି ଦେହରେ ମଗ ସାହାଯ୍ୟରେ ଫୋପାଡ଼ି ଦେବେ। ଫୋପାଡ଼ି ଦେଲେ କ'ଣ ହେବ ନା କିଛି ଗଛ ଉପରେ ପଡ଼ିବ, କିଛି ପାଣିରେ ପଡ଼ିବ। ଯେଉଁଟା ଗଛ ଉପରେ ପଡ଼ିବ, ଗଛ ଉପରେ ପଡ଼ିଲେ ମଧ୍ୟ ଅନେକ ପୋକଙ୍କୁ ମଧ୍ୟ ସେ କଣ୍ଟ୍ରୋଲ କରିବ ଏବଂ ଗଛ ବି ତା ସହିତ ଗ୍ରୋଥ୍ ବି ଭଲ ବଢ଼ିବ ବି ଭଲ। ଏଇଟା ହେଲା ଦ୍ୱିତୀୟ ଥର ପ୍ରୟୋଗ। ଯଦି ଧାନ ଆପଣ 130 ଦିନରୁ ଅଧିକା ଡ୍ୟୁରେସନ୍ ଅଛି, ତାହେଲେ ମାସେ ପରେ ଆଉ ଥରେ କ'ଣ ବ୍ୟବହାର କରିବେ ଯେଉଁ ଲଙ୍ଗ୍ ଡ୍ୟୁରେସନ୍ ଧାନ ପାଇଁ। ଯଦି ଧାନ 130 ଦିନ ଭିତରେ ଅଛି, ତାହେଲେ ଧାନ ଯେତେବେଳେ ଥୋଡ଼ ଧରିବା, ଗଣ୍ଠି ଛାଡ଼ିବ, ପିଆଇ ଷ୍ଟେଜ୍ ଆସିବ, ସେଇ ସମୟରେ କ'ଣ କରିବେ ନା ଆଉ ଥରେ ତାକୁ ପ୍ରୟୋଗ କରିବେ। ଏଇ ତିନିଥର ପ୍ରୟୋଗ କଲେ ଆମର ସାଧାରଣତଃ 130 ଦିନ ଭିତରେ ଧାନ ବେଶ ଭଲ ଫଳାଫଳ ଦେବ। ଯଦି 130 ଦିନ ଅଧିକ ଡ୍ୟୁରେସନ୍ ଧାନ ଅଛି, ତାହେଲେ ମଝିରେ ଆଉ ଗୋଟେ ଥର ବ୍ୟବହାର କରିବେ, ହେଲେ ଧାନର ଉତ୍ପାଦନ ଠିକ୍ ରହିବ, ଗଛର ଗ୍ରୋଥ୍ ଠିକ୍ ରହିବ, ସବୁ ଠିକ୍ ରହିବ। ଏଇଟା ହେଉଛି।
ୟାକୁ ମାଟିରେ ପ୍ରୟୋଗ କରିବା ପାଇଁ ଆପଣ କହୁଛନ୍ତି?
ଆଜ୍ଞା।
ମାଟିରେ ପ୍ରୟୋଗ କରି ଏତିକ ପରିମାଣକୁ ଟୋଟାଲ ଗୋଟେ ଏକର ଜମିରେ ହେଇପାରିବ?
200 ଲିଟର ଡ୍ରମ୍ ଭିତରେ ଗୋଟେ ଜମି ପାଇଁ ଏତକ ହେଉଛି।
ମାନେ କେମିତି ତାକୁ ପ୍ରୟୋଗ କରିବେ? ଛିଞ୍ଚିବେ ନା କେମିତି?
ନାଇଁ, ପୁରାପୁରି ମଗରେ ଧରିକି ବାଲ୍ଟିରେ ନେଇକି ତରଳ ଇଏଟାକୁ ଯେତିକି ଜୀବାମୃତ ନେବେ ସେଥିରେ ସେତିକି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେତିକି ଜୀବାମୃତ ନେବେ ସେତିକି ପାଣି ମିଶାଇବ। ଅଧା ବାଲ୍ଟି ଜୀବାମୃତ, ଅଧା ବାଲ୍ଟି ପାଣି। ଡାଇରେକ୍ଟ ଯଦି ପୁରାପୁରି ଖାଲି ନେଇକି ପଳେଇ ଯାଉଛନ୍ତି, ରଟାକୁ ନେଇକି ପୁରା ଛିଞ୍ଚା ଯିବ, ତାହେଲେ ଗଛ ପୋଡ଼ିଯିବାର, ପତ୍ର ପୋଡ଼ିବାର ସମ୍ଭାବନା ଅଛି। ତେଣୁ ଅଧା ଜୀବାମୃତ ଅଧା ପାଣି ମିଶାଇକି ମଗରେ ନେଇକି ଧାନ କିଆରିରେ ଚାରିଜାଗା ଛିଞ୍ଚି ଦେବେ। ଛିଞ୍ଚନ କଲା ପରେ ସେ ଠିକ୍ ଅଛି। ଯେମିତି ଧାନ ଆମର ଇଏ ସାର ଯେମିତି ପ୍ରୟୋଗ କରିବା କଥା, ଠିକ୍ ସାର ପ୍ରୟୋଗ ଭଳିଆ ଠିକ୍ କାମ କରିବ।
ୟାକୁ ମୁଖ୍ୟତଃ ମାଟିରେ ପକେଇବା ଦରକାର ନା ଗଛ ବି ଭିଜିଲେ?
ଗଛ ବି ଯଦି ଯାହାର ସମୟ ଅଛି, ସମୟ ଯଦି ଦେଇପାରିବେ ବା ଅଧିକ ଟିକେ ଫଳାଫଳ ପାଇବା ପାଇଁ ଯେଉଁମାନେ ଚାହୁଁଥିବେ, ତାହେଲେ ଏଇଟାକୁ ମଧ୍ୟ ଆମେ ଗଛରେ ସ୍ପ୍ରେ କରିପାରିବା ଛାଣିକି ଭଲ ଭାବରେ।
କେତେ ଲିଟରରେ କେତେ ଲିଟର ପାଣି?
ଗୋଟେ ଆମର 15 ଲିଟର ଡ୍ରମ୍ରେ 1 ଲିଟର ଆମର ଜୀବାମୃତ ନେଇଯିବା।
ତାହେଲେ 14 ଲିଟର ପାଣି ରହିଲା, 1 ଲିଟର ଛାଣିକିରି ଜୀବାମୃତର।
କିନ୍ତୁ ପାଣି ଯଦି ଜୀବାମୃତ ଛାଣିବାଟା ପାଇଁ ଯଦି କିଏ ଛାଣିକି ପକାଇବା ପାଇଁ ଚାହିଁବେ, ପ୍ରଥମେ ଆଗ 10 ଲିଟର ପାଣି ନେବେ, 1 ଲିଟର ଜୀବାମୃତ ତା ଦେହରେ ଦେବେ। ପୁରାପୁରି ଯେତେବେଳେ ପତଳା ଡାଇଲ୍ୟୁଟ୍ ହେଇଗଲା ପରେ ତାପରେ କନାରେ ଛାଣିବେ। ନଚେତ୍ ଯଦି ଡାଇରେକ୍ଟ ଜୀବାମୃତକୁ ବହଳା ଅବସ୍ଥାରେ ଛାଣିବା ପାଇଁ ଚାହିଁବେ, ତାହେଲେ ପାଣିରେ ସେଇଟା ଗଳିବ ନାହିଁ।
କିନ୍ତୁ ମୋତେ ଲାଗୁଛି ଆପଣ କହିବା ମୁତାବକ ଆପଣ ସ୍ପ୍ରେ ଅପେକ୍ଷା ଆପଣ ପାଣି ମିଶେଇକିରି ଫୋପାଡ଼ିବାଟା ବେଶୀ ରେଜଲ୍ଟ ଆସିପାରେ।
ଫୋପାଡ଼ିବାଟା ବିଲ ସହଜ ମଧ୍ୟ ବହୁତ।
ସହଜ ବି।
ସହଜ ମଧ୍ୟ, ସମୟ ସାପେକ୍ଷ ନୁହଁ, ସମୟ ସାପେକ୍ଷ ସେଇଟା ହେଉଛି। ଆଉ ଗୋଟେ ସେଇଟା ସହଜ ବି ହେବ, ଚାଷୀ ଏତେ କଷ୍ଟ ହେବନି। ଛାଣିକି ପକାଇବାଟା ଟିକେ କଷ୍ଟ ହେବ।
ଆଉ ପନିପରିବାରେ ଏହାର ପ୍ରୟୋଗ ବିଧି?
ପନିପରିବାରେ ମଧ୍ୟ ଗଛ ଲଗାଇବା ପୂର୍ବରୁ ମନ୍ଦା ଦେହରେ ଯେଉଁ ଖତ ସାର ଦେଇ, ଖତ ମାଟି ଦେଇ ସାରିଲା ପରେ ତା ଦେହରେ ଦେଇକି ତାପରେ ଗଛଟି ଲଗେଇ, ଇଏ ମଞ୍ଜି ହେଉ କି ଚାରା ହେଉ।
ଏଇଟାକୁ ଖତ ସହିତ ମିଶେଇ ଦିଆଯିବ ନା ପାଣି ଆକାରରେ ଦେଇ ଦିଆଯିବ?
ଖତ ଜମିରେ ଦେଇ ଦିଆଗଲା, ତାପରେ ପାଣି ଆକାରରେ ତାରି ଖତ ଉପରେ ପକେଇଦେଲେ ଚଳିବ।
ଆପଣ କହୁଛନ୍ତି ଧରନ୍ତୁ ଗୋଟେ ବାଲ୍ଟି ଜୀବାମୃତ ସହିତ, ନର୍ମାଲ ଜୀବାମୃତ ସହିତ ଗୋଟେ ବାଲ୍ଟି ପାଣି ମିଶେଇବା ଦରକାର।
କିନ୍ତୁ ଯଦି ପନିପରିବା କ୍ଷେତ୍ରରେ ସେଇଟାର ଆବଶ୍ୟକ ନାହିଁ, ଯେତେବେଳେ ପ୍ରଥମ ଅବସ୍ଥାରେ ଯେତେବେଳେ ମନ୍ଦା କରିକି ଗଛ ଲଗାଯାଉଛି ବା ସିଆରି କରି ଗଛ ଲଗାଯାଉଛି, ଖତ ଦେଇ ଦିଆଗଲା, ଖତ ଦେହରେ ସେ ରଟାକୁ ଦେଇ ଦିଆଯାଉ, ପାଣି ଡାଇରେକ୍ଟ ରଟା ଦେଇ ଦେଇ ହେବ।
ଡାଇରେକ୍ଟ ଦେଇଦେଲେ ହବ।
ତାପରେ ମାଟି ଦେଇକି ତାପରେ ଚାରା ଗଛ ବା ଚାରା ଗଛ ହଉ ବା ମଞ୍ଜି ହଉ ଲଗେଇ
ଲଗା ସରିଲା ପରେ ପୁଣି କେବେ ଦିଆଯିବ?
ସାଧାରଣତଃ 15 ଦିନ ଅନ୍ତରରେ ଥରେ ଥରେ ଦେଲେ ଭଲ।
ସେଇ ଡାଇରେକ୍ଟ ଦିଆଯିବ କି ପାଣି?
ପାଣି ମିଶେଇକି ଦେବେ।
ତା ପର ଗୁଡାକ ସବୁ ପାଣି ମିଶେଇକି, ଅଧା ଅଧା ପାଣି, ଏଥିରୁ ଅଧା, ସେଥିରୁ ଅଧା।
ଅଧା ଅଧା ପାଣି। ଅଧା। ଗଛ ମୂଳରେ ତା ଅଧା ଅଧା ପାଣି ମିଶାଇ ଦିଆଯିବ, କିମ୍ବା ଯଦି ଧର ସିଆରି କରାଯାଇଛି, ତାହେଲେ ପାଣି ସିଆରିରେ ମଧ୍ୟ ଉପରେ ପକାଇ ଦେଇକି ଡାଇରେକ୍ଟ ପାଣି ମଡ଼େଇ ଦେଲେ ମଧ୍ୟ ହେଇଯିବ, କିଛି ଆଉ ମୂଳରେ ଦେବା ଦରକାର ନାହିଁ। ଯଦି ସେ ବ୍ୟବସ୍ଥା ନାହିଁ, କଖାରୁ ଫୋଖାରୁ ହେଉଛି, ଯଦି ମନ୍ଦା ଆକାର ବ୍ୟବସ୍ଥା କରାହେଇଛି, ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯିବ ନା ମନ୍ଦା ମୂଳରେ ମଗ ଦେହରେ ବାଲ୍ଟି ଦେହରେ ନେଇକି ଦେଇଦେବା ଦରକାର।
ଆଉ ବଡ଼ ଗଛରେ ଯେମିତି ଆପଣଙ୍କର ଆମ୍ବ ଗଛ ଲାଗିଛି ବା କେହି ନଡ଼ିଆ ଗଛ ଲଗେଇଛନ୍ତି, ସେମାନେ କେମିତି ପ୍ରୟୋଗ କରିବେ?
ସେମାନେ ଡାଇରେକ୍ଟ ମୂଳରେ ଓଜାଡ଼ି ଦେବେ, କିଛି ଅସୁବିଧା ନାହିଁ। ପାଣି ମିଶାଇ ଓଜାଡ଼ି ଦେବେ, ଯେମିତି ଗଛରେ ପାଣି ଦିଆଯାଉଛି, ପାଣି ଦେଲା ଭଳିଆ ହେବ, କିଛି ସେ ତାର ଠିକ୍ ରେଜଲ୍ଟ କରିବ, କିଛି ଆଉ ସେଥିରେ କିଛି ଅସୁବିଧା ହେବନି।
ଧନ୍ୟବାଦ ଆମେ ଦେବା ସର୍ବେଶ୍ୱର ମହାନ୍ତି ସାର୍ଙ୍କୁ ତାଙ୍କର ସମୟ ପାଇଁ। ଜୀବାମୃତର ଆବଶ୍ୟକତା, ଜୀବାମୃତ କେମିତି ଆପଣମାନେ ପ୍ରସ୍ତୁତି କରିବେ, ଯଦି ଜୀବାମୃତ ଆପଣ ଜମି ପାଖରେ ପ୍ରସ୍ତୁତ କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ସେ ଘନ ଜୀବାମୃତ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ବତେଇଲେ କି ଆପଣ ଘରେ ବନେଇକିରି ଘଷି ଆକାରରେ କେମିତି ଅଳ୍ପ ମଏଶ୍ଚର ମେଣ୍ଟେନ୍ କରିକି ତାକୁ କ୍ୟାରି କରିପାରିବେ, ନେଇପାରିବେ ଜମି ଯାଏ ଏବଂ ପ୍ରୟୋଗ କରିପାରିବେ। ତେଣୁ ଆମେ ଆଶା କରିବା ସର୍ବେଶ୍ୱର ମହାନ୍ତି ସାର୍ ଏମିତି ଆଗକୁ ମଧ୍ୟ କିଛି ଅର୍ଗାନିକ୍ ଫାର୍ମିଂ ଆଉ ନ୍ୟାଚୁରାଲ ଫାର୍ମିଂ ଉପରେ ଚାଷୀମାନଙ୍କୁ ଦିଗ୍ଦର୍ଶନ ଦେଉଥିବେ। ତାଙ୍କର ଦୀର୍ଘ ଜୀବନ, ସୁସ୍ଥ ଜୀବନ କାମନା କରି ମୁଁ ରହୁଛି ଶାନ୍ତନୁ କୁମାର ପାତ୍ର। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ। କିନ୍ତୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ଆବଶ୍ୟକତା କ'ଣ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଅନ୍ୟ ବନ୍ଧୁମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ।